ସିନେମା ଏଥର ଦଶହରାକୁ ଚମକେଇବ। ଆସୁଛନ୍ତି ମହାଶ୍ଵେତା ରାୟ। ୟେସ୍, ମହାଶ୍ଵେତା ଆସୁଛନ୍ତି ଦଶହରାକୁ। ଓଡ଼ିଶାର ସିନେମା ଆସୁଛନ୍ତି ମହାଶ୍ଵେତା। ଆଜିକି 20 ବର୍ଷ ତଳେ, 30 ବର୍ଷ ତଳେ ଲୋକ ଦେଖିକି ଯାଉଥିଲେ ପ୍ରଶାନ୍ତ ନନ୍ଦଙ୍କ ସିନେମା। ତା ଦେହରେ ଥିବେ ମହାଶ୍ଵେତା ରାୟ। କେତେବେଳେ ଲାଲପାନ ବିବି, କେତେବେଳେ ହିସାବ ନିକାଶ, କେତେବେଳେ ଗୋଲାମଗିରି, କେତେବେଳେ ଆଉ କ'ଣ। ମହାଶ୍ଵେତା ରାୟ ରୋନକ, ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିର ଦୀପ୍ତିମାନ ହେଉଛନ୍ତି ମହାଶ୍ଵେତା ରାୟ। ସିଏ ଆସୁଛନ୍ତି ଏବେ ଓଡ଼ିଆ ସିନେମା, ଝିଲିକ ସିନେମା, ଝିଲିକ ସିନେମା ଡିୟର ପୁରୁଷ, ଡିୟର ପୁରୁଷ ସିନେମା, ଯାହାକୁ ସିଦ୍ଧାନ୍ତ ମହାପାତ୍ର ଯେଉଁଥିରେ ଅଛନ୍ତି, ସେଇ ସିନେମା ଯାହାକୁ ଜିତ୍ ଚକ୍ରବର୍ତ୍ତୀ ନିର୍ଦ୍ଦେଶନା ଅଛନ୍ତି, ନିର୍ଦ୍ଦେଶକ ଅଛନ୍ତି, ଯାହାକୁ ନିର୍ଦ୍ଦେଶନା ଦେଇଛନ୍ତି, ସିଏ ହେଉଛି ସିନେମା ଡିୟର ପୁରୁଷ। ଏଇଥିରେ ମ୍ୟୁଜିକ୍ ଡାଇରେକ୍ଟର ଭାବରେ ଆସିଛନ୍ତି ଗୌରବ ଆନନ୍ଦ ଏବଂ ଷ୍ଟାର କାଷ୍ଟ ଲମ୍ବି ଯାଇଛି ଏ ସିନେମାର। ସାରା ଓଡ଼ିଶାର ଦର୍ଶକ ପାଗଳ ହେଇଯାଉଛନ୍ତି ଏତେ ଷ୍ଟାର କାଷ୍ଟକୁ ନେଇକି। ବବି ମିଶ୍ରକୁ ଆମେ କେମିତି ଦେଖିବା? ଆମେ କେମିତି ଦେଖିବା ସମରେଶକୁ? ସମରେଶ ଭିଲିଆନ ନମ୍ବର ୱାନ୍, ସମରେଶକୁ କେମିତି ଦେଖିବା? ଦେବାଶିଷ ଗ୍ଲାମର ନମ୍ବର ୱାନ୍, ଆମେ କେମିତି ଦେଖିବା? ଲୋକ ପାଗଳ ହେଉଛନ୍ତି। ଝିଲିଙ୍କ ଏ ସିନେମା ଚହଳ ସୃଷ୍ଟି କରିଛି କେବଳ ଷ୍ଟାର କାଷ୍ଟକୁ ନେଇକି। ପୁଣି ୟା ଦେହରେ ଅଛନ୍ତି ଦିବ୍ୟା ମହାନ୍ତି, ୟା ଦେହରେ ପୁଣି ଅଛନ୍ତି ଶିବାନୀ, ୟା ଦେହରେ ପୁଣି ଶୁଣାଯାଉଛି ଅମ୍ଲାନ ଅଭିନୟ କରୁଛନ୍ତି। ଆଶ୍ଚର୍ଯ୍ୟ ଜିନିଷ, ମାଲ୍ୟଗିରି ଅମ୍ଲାନଙ୍କର ଆସୁଛି, ପୁଣି ଅମ୍ଲାନ ଏଥିରେ ବି ଅଛନ୍ତି। ତାହେଲେ ତ ଏ ସିନେମା ବୋବାଲ କରିବ। ଏ ସିନେମା ଆସୁଛି ଡିୟର ପୁରୁଷ, ଯେଉଁଥିରେ ସେଇ ପ୍ରତୀକ୍ଷାର ବାପା ରୋଲଟା ଯିଏ କରିଥିଲେ ଜୟପ୍ରକାଶ ଚୌଧୁରୀ, ଜୟପ୍ରକାଶ ଦାସ, ସିଏ ଏଥିରେ ବି ଏକ ପ୍ରମୁଖ ଭୂମିକାରେ ରହିଛନ୍ତି ଏବଂ ଏ ସିନେମା ଗୋଟେ ନମ୍ବର ୱାନ୍ ସିନେମା ହେବାକୁ ଯାଉଛି, କାହିଁକି ନା ପାର୍ଥ ସାରଥୀ ଭଳି ଆର୍ଟିଷ୍ଟ ୟା ଦେହରେ ଅଭିନୟ କରିଛନ୍ତି ଏବଂ ଏ ସିନେମା ଗୋଟେ ନମ୍ବର ୱାନ୍ ସିନେମା ହେବାକୁ ଯାଉଛି। କହି ହେଉନାହିଁ, ସମୟ କ'ଣ କହିବ, କିନ୍ତୁ ଷ୍ଟାର କାଷ୍ଟକୁ ନେଇକି ଏ ସିନେମା। ପ୍ରତୀକ୍ଷାର ହିରୋ ୟା ଦେହରେ ଅଛନ୍ତି, ୟା ଦେହରେ ଅଛନ୍ତି ପ୍ରତୀକ୍ଷାର ନାୟକ ଦୀପକ ଦୁଇତ, ଯିଏକି ନାମ ଖୋଲିଛନ୍ତି ପ୍ରତୀକ୍ଷା ସିନେମାରୁ, ସିଏ ବି ୟା ଦେହରେ ଅଛନ୍ତି। ଏମିତି ଷ୍ଟାର କାଷ୍ଟ, ଲମ୍ବା ଷ୍ଟାର କାଷ୍ଟ ନେଇକି ଝିଲିକ ଓହ୍ଲେଇଛନ୍ତି ଦଶହରା ପର୍ବକୁ ତାଙ୍କର ସିନେମା ଡିଅର ପୁରୁଷକୁ ନେଇକି, ଯେଉଁଠି ନମ୍ବର ୱାନ୍ ମ୍ୟୁଜିକ୍ ଗୌରବ ଆନନ୍ଦ ଯେଉଁଠି ମ୍ୟୁଜିକ୍ ଦେଇଛନ୍ତି, ସେଇଠି ଏ ସିନେମାର ଭାଗ୍ୟ କ'ଣ କହିବ, ଯେଉଁଠି ସିଦ୍ଧାନ୍ତ, ମହାଶ୍ଵେତା, ନମ୍ବର ୱାନ୍ ଆର୍ଟିଷ୍ଟ ସବୁ ରହିଛନ୍ତି। ଏ ସିନେମା କ'ଣ ହେବ କହି ହେଉନାହିଁ, କିନ୍ତୁ ଏ ସିନେମା ଏକ ଚହଳ ସୃଷ୍ଟି କରିବ ଷ୍ଟାର କାଷ୍ଟକୁ ନେଇକି। କଟକରୁ ସନ୍ଦୀପ ପାଣିଙ୍କ ସହ ଓମ୍ ଶିବ ଦାସ, ନିରପେକ୍ଷ ସମ୍ବାଦ ଟେଲିଭିଜନ।